ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ। ହୀରାକୁଦ କମାଣ୍ଡ ଏରିଆ ଅତାବିରା ବ୍ଲକ ଅଞ୍ଚଳରେ କୁଆପଥର ବର୍ଷା। ବହୁ ଚାଷୀଙ୍କର ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ। ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ହଠାତ୍ ଅତାବିରା ଓ ବରଗଡ଼ ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା। ଏହାଦ୍ୱାରା ଅତାବିରା ବ୍ଲକ ଅଞ୍ଚଳର ସରଣ୍ଡା, ଦୁଲମପୁର, କୁମେଲସିଂଘା, ଲାଡେରପାଲି, ଅତାବିରା, ଗୋଡ଼ଭଗା, ଜାମପାଲି, ସରଳା, ଖରମୁଣ୍ଡା, ବନ୍ଦା ଆଦି ଅଞ୍ଚଳରେ କୁଆପଥର ବର୍ଷା। ଏହି କୁଆପଥର ବର୍ଷା ଯୋଗୁଁ ବହୁ ଚାଷୀଙ୍କର ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ସୂଚନା। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା। ହୀରାକୁଦ କମାଣ୍ଡ ଏରିଆ ଅତାବିରା ବ୍ଲକ ଅଞ୍ଚଳରେ କୁଆପଥର ବର୍ଷା। ବହୁ ଚାଷୀଙ୍କର ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ। ଶନିବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ହଠାତ୍ ଅତାବିରା ଏବଂ ବରଗଡ଼ ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା। ଏହାଦ୍ୱାରା ଅତାବିରା ବ୍ଲକ ଅଞ୍ଚଳର ସରଣ୍ଡା, ଦୁଲମପୁର, କୁମେଲସିଂଘା, ଲାଡେରପାଲି, ଅତାବିରା, ଗୋଡ଼ଭଗା, ଜାମପାଲି, ସରଳା, ଖରମୁଣ୍ଡା, ବନ୍ଦା ଆଦି ଅଞ୍ଚଳରେ କୁଆପଥର ବର୍ଷା। କୁଆପଥର ବର୍ଷା ଯୋଗୁଁ ବହୁ ଚାଷୀଙ୍କର ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ସୂଚନା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।